ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି 16 ଜୁଲାଇକୁ ଲାଗିବାକୁ ଯାଉଛି ଚନ୍ଦ୍ରଗ୍ରହଣ। ଏହି ସମୟରେ ଭୁଲରେ ବି କରନ୍ତୁ ନାହିଁ ଏହି କାମ, ନଚେତ୍ ପଡ଼ିପାରନ୍ତି ବହୁତ ଅସୁବିଧାରେ। ଜୁଲାଇ ମାସରେ 16-17 ଜୁଲାଇରେ ହେବାକୁ ଯାଉଛି ଚନ୍ଦ୍ରଗ୍ରହଣ। ଏହା ପୂର୍ବରୁ 2 ଜୁଲାଇରେ ସୂର୍ଯ୍ୟଗ୍ରହଣ ଲାଗିଥିଲା, କିନ୍ତୁ ଏହି ସୂର୍ଯ୍ୟଗ୍ରହଣ ଭାରତରେ ଅନୁଭବ ହୋଇନଥିଲା। କିନ୍ତୁ ଆଗାମୀ 16-17 ଜୁଲାଇରେ ହେଉଥିବା ଚନ୍ଦ୍ରଗ୍ରହଣ ଭାରତରେ ଦେଖିବାକୁ ମିଳିବ। ଭାରତ ଛଡ଼ା ଏହି ଚନ୍ଦ୍ରଗ୍ରହଣ ୟୁରୋପ, ଆଫ୍ରିକା, ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆମେରିକାରେ ମଧ୍ୟ ହେବ। 1950 ବର୍ଷ ପରେ ହେବାକୁ ଯାଉଛି ଏହି ମହାସଂଯୋଗର ଚନ୍ଦ୍ରଗ୍ରହଣ। 16-17 ଜୁଲାଇରେ ହେବାକୁ ଯାଉଥିବା ବିରଳ ଚନ୍ଦ୍ରଗ୍ରହଣ ପ୍ରାୟ 150 ବର୍ଷ ପରେ ଦେଖିବାକୁ ମିଳୁଛି। ଏହା ଗୁରୁ ପୂର୍ଣ୍ଣିମା ନାମରେ ପରିଚିତ ଅଟେ। ଯେତେବେଳେ ଯେଉଁ ଗ୍ରହଣ ଲାଗିଥିବ, ଚନ୍ଦ୍ର ଶନି କେତୁ ସହ ଧନୁରାଶିରେ ଥିଲେ, ସୂର୍ଯ୍ୟ ରାହୁଙ୍କ ସହ ମିଥୁନ ରାଶିରେ ରହିଛନ୍ତି, ତେବେ ଚନ୍ଦ୍ରଙ୍କ ଉପରେ ସୂତକ ସମୟ। ହିନ୍ଦୁ ମାନ୍ୟତା ଅନୁସାରେ ସୂର୍ଯ୍ୟଗ୍ରହଣ ଓ ଚନ୍ଦ୍ରଗ୍ରହଣ ଲାଗିଲେ ସୂତକ ଆରମ୍ଭ ହୋଇଥାଏ। ସୂତକ ଗ୍ରହଣ 12 ଘଣ୍ଟା ପୂର୍ବରୁ ଆରମ୍ଭ ହୋଇଥାଏ। ଜ୍ୟୋତିଷଶାସ୍ତ୍ର ଅନୁସାରେ ଏଥର ଚନ୍ଦ୍ରଗ୍ରହଣ ଦିନ 1:30 ସମୟରେ ଆରମ୍ଭ ହେବ। ତେଣୁ ପ୍ରତ୍ୟେକ ପୂଜା କାର୍ଯ୍ୟ ଗ୍ରହଣ ପୂର୍ବରୁ ସାରିବା ଉଚିତ। ଗ୍ରହଣ ସମୟରେ କିଛି ନିଶ୍ଚିନ୍ତ ସାବଧାନ ଅବଲମ୍ବନ କରିବା ପାଇଁ ହେବ ଏବଂ ଏହି କାମରୁ ସର୍ବଦା ନିବୃତ୍ତ ରହିବେ। ଧର୍ମଶାସ୍ତ୍ର ଅନୁସାରେ ଏହି ଗ୍ରହଣ ସମୟରେ କିଛି ନିୟମର ପାଳନ କରିବାକୁ ହୋଇଥାଏ। ବୈଜ୍ଞାନିକ ଓ ଧାର୍ମିକ ଦୃଷ୍ଟିକୋଣ ମଧ୍ୟରୁ ଏହିସବୁ ମାନ୍ୟତାକୁ ଲୋକମାନେ ମାନିଥାନ୍ତି। ପ୍ରଥମ ହେଲା, ଗ୍ରହଣ ସମୟରେ ମୁଣ୍ଡରେ ତେଲ ଲଗାନ୍ତି ନାହିଁ। ଏହି ସମୟରେ କୌଣସି ରୋଷେଇ କିମ୍ବା କୌଣସି ଖାଦ୍ୟ ସେବନ ମଧ୍ୟ କରିବା ଉଚିତ ନୁହଁ। ଗ୍ରହଣ ସମୟରେ ବାୟୁମଣ୍ଡଳରେ ବ୍ୟାକ୍ଟେରିଆ ରହିଥାନ୍ତି, ଯାହାକି ସଂକ୍ରମଣର କାରଣ ଅଟେ। ତେଣୁ ଭୋଜନ କରିବା ଦ୍ୱାରା ସଂକ୍ରମଣ ଅଧିକ ହୋଇଥାଏ। ତେଣୁ ଗ୍ରହଣ ସମୟରେ ଭୋଜନ କରିବା ନିଷେଧ ହୋଇଥାଏ। ଗ୍ରହଣ ସମୟରେ ପତି ପତ୍ନୀ ଶାରୀରିକ ସମ୍ପର୍କ ରଖିବା ଉଚିତ ନୁହଁ। ଏହି ସମୟରେ ଯଦି ମହିଳା ଗର୍ଭଧାରଣ କରିଥାନ୍ତି, ତେବେ ସନ୍ତାନ ମାନସିକ ଓ ବିକଳାଙ୍ଗ ହୋଇଥାନ୍ତି। ଗ୍ରହଣ ସମୟରେ କୌଣସି ଶୁଭ କାର୍ଯ୍ୟ କରିବା ଉଚିତ ନୁହଁ। ତ ଜାଣିଲେ ତ, 16 ଜୁଲାଇ ଲାଗିବାକୁ ଯାଉଛି ଚନ୍ଦ୍ରଗ୍ରହଣ। ଏହି ସମୟରେ ଭୁଲରେ ବି କରନ୍ତୁ ନାହିଁ ଏହି କାମ, ନଚେତ୍ ପଡ଼ିପାରନ୍ତି ଅନେକ ଅସୁବିଧାରେ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇନି ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।